ଭାରତ ଗସ୍ତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଟିଫାନି ଟ୍ରମ୍ପ। ସ୍ୱାମୀଙ୍କ ସହ ଦିଲ୍ଲୀର ପ୍ରସିଦ୍ଧ ଅକ୍ଷରଧାମ ମନ୍ଦିର ବୁଲିଲେ ଟିଫାନି, କହିଲେ ଅବିଶ୍ୱସନୀୟ ଅନୁଭୂତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଟିଫାନି ଟ୍ରମ୍ପ ଏବଂ ତାଙ୍କ ସ୍ୱାମୀ ମାଇକେଲ ବୋଲୋସ୍ ଏକ ବ୍ୟକ୍ତିଗତ ସାଂସ୍କୃତିକ ଗସ୍ତରେ ଭାରତ ଆସିଛନ୍ତି। ଏ ଗସ୍ତ ସମୟରେ ସେମାନେ ନୂଆଦିଲ୍ଲୀର ବିଶ୍ୱପ୍ରସିଦ୍ଧ ସ୍ୱାମୀ ନାରାୟଣ ଅକ୍ଷରଧାମ ମନ୍ଦିର ଦର୍ଶନ କରି ଭାରତୀୟ ପରମ୍ପରା ଏବଂ କଳାକୃତିର ଉଚ୍ଚ ପ୍ରଶଂସା କରିଛନ୍ତି। ମନ୍ଦିର ବୁଲିବା ପରେ Tiffany Trump social media platform x-ray କିଛି ସୁନ୍ଦର ଫଟୋ ସେୟାର କରି ଏହି ଗସ୍ତକୁ ଅବିଶ୍ୱସନୀୟ ବୋଲି ବର୍ଣ୍ଣନା କରିଛନ୍ତି। ଭାରତୀୟ ସଂସ୍କୃତି ଏବଂ ଐତିହ୍ୟକୁ ଅନୁଭବ କରିବାର ଏକ ସୁନ୍ଦର ଦିନ। ନୂଆଦିଲ୍ଲୀ ବିଏପିଏସ୍ ସ୍ୱାମୀନାରାୟଣ ଅକ୍ଷରଧାମ ଟିଫାନି ଟ୍ରମ୍ପ, ମାଇକେଲ ବୋଲୋସ୍ ଏବଂ ତାଙ୍କ ସ୍ୱାମୀ ଓ ସାଙ୍ଗମାନଙ୍କୁ ସ୍ୱାଗତ କରିବା ଆମ ପାଇଁ ଗୌରବର ବିଷୟ ବୋଲି ଅକ୍ଷରଧାମ ମନ୍ଦିରର ଅଫିସିଆଲ ଆକାଉଣ୍ଟ ମଧ୍ୟ ଲେଖାଯାଇଛି। ଏହା ସହିତ ଭାରତରେ ଅବସ୍ଥାପିତ ଆମେରିକୀୟ ରାଷ୍ଟ୍ରଦୂତ ସର୍ଜିଓ ଗୋର ମଧ୍ୟ ଟିଫାନି ଏବଂ ମାଇକେଲଙ୍କ ଫଟୋ ସେୟାର କରି ସେମାନଙ୍କୁ ଭାରତକୁ ସ୍ୱାଗତ ଜଣାଇଛନ୍ତି। ଟିଫାନି ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ମାର୍ଲା ମ୍ୟାପଲ୍ସଙ୍କ କନ୍ୟା। ସେ 2020ରେ ଜର୍ଜ ଟାଉନ୍ ୟୁନିଭର୍ସିଟି ଲ ସେଣ୍ଟରରୁ ଆଇନ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ମାଇକେଲ ବୋଲୋସ୍ ସେ ଜଣେ ଆମେରିକୀୟ ଲେବାନିଜ୍ ବ୍ୟବସାୟୀ, ଯାହାଙ୍କୁ ଟିଫାନି 12 ନଭେମ୍ବର 2022ରେ ବିବାହ କରିଥିଲେ। ସେ ନିଜ ପତ୍ନୀ ଏବଂ କିଛି ବନ୍ଧୁଙ୍କ ସହ ଭାରତ ଗସ୍ତରେ ଆସିଛନ୍ତି। ଦିଲ୍ଲୀର ଅକ୍ଷରଧାମ ବ୍ୟତୀତ ଆଗ୍ରାର ବିଶ୍ୱପ୍ରସିଦ୍ଧ ତାଜମହଲ ମଧ୍ୟ ବୁଲିବାକୁ ଯିବାର କାର୍ଯ୍ୟକ୍ରମ ରହିଛି। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଟ୍ରମ୍ପଙ୍କର ଝିଅ ଟିଫାନି ମଧ୍ୟ ଭାରତ ଆସିଛନ୍ତି ଏବଂ ଭାରତର ଯେଉଁ କଲଚର ରହିଛି, ସଂସ୍କୃତି, ପରମ୍ପରା ଏବଂ ଯେଉଁ ଚିତ୍ର ସେ ଦେଖିଛନ୍ତି, ଅକ୍ଷରଧାମଙ୍କ କଥା କୁହନ୍ତୁ ଏବଂ ତାଜମହଲ ମଧ୍ୟ ବୁଲିଯିବାର କାର୍ଯ୍ୟକ୍ରମ ରହିଛି, ୟାକୁ ଅବିଶ୍ୱସନୀୟ ବୋଲି ଯାହା ଏକ୍ସରେ ବର୍ଣ୍ଣନା ମଧ୍ୟ କରିଛନ୍ତି ଅକ୍ଷରଧାମ ବୁଲିବା ପରେ।
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ପ୍ରେସିଡେଣ୍ଟ ଟ୍ରମ୍ପଙ୍କର କନ୍ୟା ଟିଫାନି ଟ୍ରମ୍ପ ଏବଂ ତାଙ୍କର ହଜବ୍ୟାଣ୍ଡ ମାଇକେଲ ବୋଲୋସ୍ ସେମାନେ ଦିଲ୍ଲୀରେ ବିଶ୍ୱ ପ୍ରସିଦ୍ଧ ଯୋଉ ରହିଛି ଅକ୍ଷରଧାମ ମନ୍ଦିର ଆଜି ପରିଦର୍ଶନ କରିଛନ୍ତି ଏବଂ ପରିଦର୍ଶନ କଲା ପରେ ନିଜର ଏକ୍ସ ଆକାଉଣ୍ଟରେ ଯେଉଁଭଳି ଭାବରେ ଫଟୋ ସେୟାର କରି ସେ କହିଛନ୍ତି ଇନକ୍ରେଡିବୁଲ, ଇନକ୍ରେଡିବୁଲ, ଅବିଶ୍ୱସନୀୟ। ଯେଉଁଭଳି ଭାବରେ ଆମର ଟୁରିଜିମ ଡିପାର୍ଟମେଣ୍ଟର ଟ୍ୟାଗ ଲାଇନ ହେଉଛି ଇନକ୍ରେଡିବୁଲ ଇଣ୍ଡିଆ, ସେଇଟାକୁ ଟିଫାନି ଟ୍ରମ୍ପ ନିଶ୍ଚିତ ଭାବରେ ଦୋହରାଇଛନ୍ତି, ଇନକ୍ରେଡିବୁଲ, ଅବିଶ୍ୱସନୀୟ ବୋଲି କହିଛନ୍ତି ଏବଂ ଯୋଉ କଳା ସ୍ଥାପତ୍ୟ ଏବଂ ଯୋଉ ସୌନ୍ଦର୍ଯ୍ୟ ସେଟାକୁ ନିଶ୍ଚିତ ଭାବରେ ଅବିଶ୍ୱସନୀୟ ବୋଲି କହିଛନ୍ତି। ୟା ପରେ ନିଶ୍ଚିତ ଭାବରେ ତାଙ୍କର ଆଗ୍ରା ଯିବାର ଅଛି। ସେଠି ସେ ତାଜମହଲର ଯେତେବେଳେ ଦେଖିବେ ସୁନ୍ଦରତା, ସୌନ୍ଦର୍ଯ୍ୟ ଦେଖିବେ, ସେତେବେଳେ ସେ ନିଶ୍ଚିତ ଭାବରେ ୱା ତାଜ କହିବେ, ଯୋଉଟା କି ତାଙ୍କ ଫାଦର ପ୍ରେସିଡେଣ୍ଟ ଟ୍ରମ୍ପ କହିଥିଲେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରେସିଡେଣ୍ଟ ଟ୍ରମ୍ପଙ୍କର ଝିଅ ଟିଫାନି ଟ୍ରମ୍ପ ଏବଂ ମାଇକେଲ ବୋଲୋସଙ୍କର ଏଇ ଦିଲ୍ଲୀ ଗସ୍ତ ଗୋଟେ ବ୍ୟକ୍ତିଗତ ଗସ୍ତରେ ସେମାନେ ଆସିଛନ୍ତି। ସାଂସ୍କୃତିକ ଜାଗା, ଅନେକ ଜାଗା ବୁଲିବେ ଦିଲ୍ଲୀରେ ଏବଂ ଆଗ୍ରା ଯିବେ, ଜୟପୁର ମଧ୍ୟ ଯିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଅକ୍ଷରଧାମର ସ୍ଥାପତ୍ୟକୁ ଯେଉଁଭଳି ଭାବରେ ପ୍ରେସିଡେଣ୍ଟ ଟ୍ରମ୍ପଙ୍କର କନ୍ୟା ଟିଫାନି ଟ୍ରମ୍ପ ଏବଂ ତାଙ୍କର ହଜବ୍ୟାଣ୍ଡ ଉଚ୍ଚ ପ୍ରଶଂସା କରିଛନ୍ତି ଏବଂ ତାଙ୍କର ଯୋଉ ଏଇ ଗସ୍ତ ସମୟରେ ଆଗ୍ରା ଯିବେ, ୱାର୍ଲଡ ଫେମସ ତାଜମହଲକୁ ଦେଖିବେ ଏବଂ ଏଟା ନିଶ୍ଚିତ ଭାବରେ ଭାରତ ଏବଂ ଆମେରିକାର ସମ୍ପର୍କକୁ ସୁଦୃଢ କରୁଛି ଏବଂ ଭାରତରେ ରହିଥିବା ତାଜମହଲ ଏବଂ ଅକ୍ଷରଧାମ ମନ୍ଦିର ଭଳି ଯୋଉ କାରୁକାର୍ଯ୍ୟ ଏଗୁଡ଼ିକ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆକୃଷ୍ଟ ଯେଉଁଭଳି ଭାବରେ କରିଛି, ସେ ଦୃଷ୍ଟିରୁ ଟିଫାନି ଟ୍ରମ୍ପ ଏବଂ ମାଇକେଲ ବୋଲୋସ୍ ସେଥିରୁ ବାଦ ଯିବେ ବା କେମିତି? ଭାରତର କଳା, ସ୍ଥାପତ୍ୟ, ମନ୍ଦିର ଏବଂ କାରୁକାର୍ଯ୍ୟ ଆକୁ ଟିଫାନି ଟ୍ରମ୍ପଙ୍କ ମୁହଁରୁ ପ୍ରଶଂସା, ମାଇକେଲ ବୋଲୋସଙ୍କ ମୁହଁରୁ ପ୍ରଶଂସା, ଏଟା ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ଗର୍ବର ବିଷୟ, ଯୋଉଟା କି ସର୍ଗେଇ ଗୋର ଯିଏକି ଅଛନ୍ତି ଭାରତରେ ରାଷ୍ଟ୍ରଦୂତ, ସିଏ ଯୋଉଭଳି ଭାବରେ
ସେ ମଧ୍ୟ ସ୍ୱାଗତ କରିଛନ୍ତି। ଯେମିତି ଆପଣ କହିଲେ, ସଂସ୍କୃତି, ଭାରତର ସଂସ୍କୃତି, ପରମ୍ପରା, କାରୁକାର୍ଯ୍ୟ କୁହନ୍ତୁ, କଳାକୃତି କୁହନ୍ତୁ, ସବୁକୁ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ଅବିଶ୍ୱସନୀୟ ବୋଲି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ ଆମ ସହିତ।